ଭାରତୀୟ ସମ୍ବିଧାନ ପ୍ରଣୟନକର୍ତ୍ତା ଡକ୍ଟର ବି. ଆର୍. ଆମ୍ବେଦକରଙ୍କ 131ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଯାଜପୁର ଜିଲ୍ଲାର ତଳଗଡ଼ ପଞ୍ଚାୟତ ଅନ୍ତର୍ଗତ ବହୁ ପୁରାତନ ଗୁମ୍ଫା ନୂଆଗଡ଼ଠାରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ତଳଗଡ଼ ପଞ୍ଚାୟତର ସରପଞ୍ଚ ସନ୍ତୋଷ କୁମାର ସ୍ୱାଇଁ, ତାର ପୂର୍ବ ପଞ୍ଚାୟତର ସରପଞ୍ଚ ସୁନୀତା ଆଏଜ ଏବଂ ବରିଷ୍ଠ ସାମ୍ବାଦିକ ପ୍ରୀତିବାସ ଭୋଇ ଯୋଗ ଦେଇଥିଲେ। ଏହି ଉତ୍ସବରେ ସଭାପତି ରାସାନନ୍ଦ ମହାନ୍ତି ଓ ସମ୍ପାଦକ ବାବୁଲା ଗୁରୁ ସମେତ ମଞ୍ଚାସୀନ ଅତିଥି ଓ ସମ୍ମାନିତ ଅତିଥି ଉପସ୍ଥିତ ରହିଥିଲେ। ସମ୍ପାଦକ ଭାବେ ବାବୁଲା ଗୁରୁ ବି. ଆର୍. ଆମ୍ବେଦକରଙ୍କ ସମ୍ପୂର୍ଣ୍ଣ ବିବରଣୀ ଦେବା ସହ ସମାଜ ପ୍ରତି ତାଙ୍କର ଅବଦାନକୁ ମୁଖ୍ୟ ସ୍ରୋତରେ ସାମିଲ କରିଥିଲେ। ସଭା ପରିଚାଳନାର ଦାୟିତ୍ୱ ଅନୁସୂଚିତ ଜନଜାତି ଓ ଜିଲ୍ଲା ନେତୃତ୍ୱ ସଂଗଠନ ମୁଖ୍ୟ ପରନ୍ଧା ପ୍ରତାପ ଦାସ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ବହନ କରିଥିଲେ। ଏହି ସଭାରେ ଅନେକ ବୁଦ୍ଧିଜୀବୀ ଓ ସମାଜସେବୀ ଯୋଗ ଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ।
ଆମ୍ବେଦକର ଜନ୍ମ ହେଲେ ଦେଖିଲେ ଯେ ମୋର ତ କିଛି ଦୋଷ ନାହିଁ, ମୁଁ ତ ଗୋଟେ ଭାରତର ଲୋକ, ମୁଁ ଗୋଟେ ଯେମିତି ସାଧାରଣ ଶୁଣୁନଥିଲେ, କିନ୍ତୁ କିଛି ଶିକ୍ଷକ ସେ ଜଣେ ବ୍ରିଲିଆଣ୍ଟ।
Bureau report, MBTV.